ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ତରଫରୁ ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ କେନ୍ଦ୍ର ସଂଘର ନିର୍ଦ୍ଦେଶକ୍ରମେ ସାରା ଭାରତ ବର୍ଷର ଗ୍ରାମାଞ୍ଚଳରେ କାର୍ଯ୍ୟ କରୁଥିବା ଗ୍ରାମୀଣ ଡାକ ସେବକମାନଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତିକୁ ବିରୋଧ କରି ଆଜିଠାରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଆରମ୍ଭ ହୋଇଛି। ଏହି ଧର୍ମଘଟ ରାୟଗଡ଼ା ଡିଭିଜନାଲ ବ୍ରାଞ୍ଚର ବିଷମ କଟକଠାରେ ମଧ୍ୟ ଗ୍ରାମୀଣ ଡାକ ସେବକ ସଂଘମାନଙ୍କ ଦ୍ୱାରା ଧର୍ମଘଟ କରାଯାଇଛି। ଧର୍ମଘଟର ମୂଳ ଉଦ୍ଦେଶ୍ୟ ହେଲା କମିଶନ ଦେଇ ଜିଡିଏସ୍ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି ତାହାକୁ ବନ୍ଦ କରି ସେହି କାର୍ଯ୍ୟକୁ କାର୍ଯ୍ୟଭାରରେ ନେଇ କାର୍ଯ୍ୟ ସମୟ 8 ଘଣ୍ଟା ବର୍ଦ୍ଧିତ କରିବା ଓ ବିଭାଗୀୟ କର୍ମଚାରୀମାନଙ୍କୁ ମିଳୁଥିବା ସମସ୍ତ ସୁବିଧା ଭଳି ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ଲାଗୁ କରିବା, କମଲେଶ ଚନ୍ଦ୍ରା କମିଟି ସୁପାରିଶ କରିଥିବା ସମସ୍ତ ରିପୋର୍ଟକୁ ଲାଗୁ କରିବା ଓ 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ ଦେବା ସହ ଗ୍ରୁପ୍ ଇନ୍ସୁରାନ୍ସ ମୂଲ୍ୟକୁ 5 ଲକ୍ଷକୁ ବଢ଼ାଯିବା, ଏଭଳି ବିଭିନ୍ନ ସମସ୍ୟାକୁ ନେଇ ଧର୍ମଘଟ କରାଯାଇଥିବା କହିଛନ୍ତି ଗ୍ରାମୀଣ ଡାକ ସେବକ ସଂଘ। ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।